ନିକଟତର ହେଉଛି କଳିଯୁଗର ଅନ୍ତ। ଆମ ଆଖି ସାମ୍ନାରେ ଘଟିଯାଉଥିବା ଘଟଣା ଏହାର ଗୋଟିଏ ପରେ ଗୋଟିଏ ସଂକେତ ଦେଲେଣି, ଯାହା ସତ ହେବାକୁ ଯାଉଛି। ଆପଣ କରୋନାର କରାଳ ରୂପ କଥା ଦେଖନ୍ତୁ କିମ୍ବା ବାହାର ଦେଶଗୁଡ଼ିକର ଯୁଦ୍ଧ କଥା, ଏସବୁ କଳିଯୁଗର ଶେଷ ସମୟରେ ହେବ ବୋଲି ସାଧୁ ସନ୍ଥମାନେ କହି ଆସିଛନ୍ତି। ଆଜି ଆମେ ଏଭଳି ପ୍ରାଚୀନ ପାଞ୍ଚଟି ମନ୍ଦିର ବିଷୟରେ କହିବୁ, ଯାହାର ଅନେକ ରୋଚକମୟ କଥା ରହିଛି, ଯାହା କଳିଯୁଗର ଅନ୍ତ ବିଷୟରେ ସୂଚନା ଦିଏ। ରାଜସ୍ଥାନ ଜୟପୁର ସହରର କଳ୍କୀ ମନ୍ଦିର, ଯେଉଁଠାରେ ଏକ ଘୋଡ଼ା ଦିନକୁ ଦିନ ଜୀବିତ ହେବାରେ ଲାଗିଛି। ଲୋକଙ୍କ କହିବା ଅନୁସାରେ ଏହା କୌଣସି ସାଧାରଣ ଘୋଡ଼ା ନୁହେଁ। ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ କଳ୍କୀ ଅବତରଣ ଏହି ଧଳା ଘୋଡ଼ାରେ ହେବ। ଘୋଡ଼ାର ତିନୋଟି ଗୋଡ଼ ମାଟିରେ ଥିବା ବେଳେ ଆଉ ଗୋଟିଏ ଗୋଡ଼ ଉପରକୁ ଉଠିକି ରହିଛି। ଉଠୁଥିବା ଗୋଡ଼ ଧୀରେ ଧୀରେ ତଳକୁ ଯାଉଛି ଏବଂ ସେଥିରେ ଏକ ଖଣ୍ଡିଆ ସୃଷ୍ଟି ହୋଇଛି। ଯେତେବେଳେ ସେହି ଖଣ୍ଡିଆ ଭଲ ହୋଇଯିବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ରୂପରେ ଧରାପୃଷ୍ଠରେ ଅବତରଣ କରିବେ।